ଜୁହାର ସମସ୍ତଙ୍କୁ, ମୁଇଁ ଅନୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଜିର ଆର୍ ଗୁଟେ ନ୍ୟୁ ଭିଡ଼ିଓରେ। ତ ଆଜି ବନାମା ଛୋଲେ ରେସିପି। ତ ସିଝେଇକିନା ରଖା ହେଇଛେ ଛୋଲେକେ। ତାପରେ ଇଆଡ଼େ ତେଲ ଗରମ ହେଲା ପରେ ସେଥିରେ ଟିକେ ମୁସିଙ୍ଗା ପତର, ଜିରା ଦିଆହେଲା। ତାପରେ ଜିରା ଫୁଟିଗଲା ପରେ ଦିଆହେଲା ପିଆଜ। ଆଉ ପିଆଜକେ ଭଲସେ ଟିକେ ଭାଜମା। ବହୁତ ଦିନ ପରେ ଆଜି ବନିଛେ ଛୋଲେ। କାଜୁ ପେଷ୍ଟ ଦେଇକିନା ବନା ହେଇଛେ। ତ ପିଆଜକେ ଭଲସେ ଟିକେ ଫ୍ରାଏ କର୍ମା। ତାପରେ ମସଲା ଦେଇକରି ସିଝିଥିବାର ଚନାକେ ଦେଇଦେମା। ପିଆଜକେ କିଛି ଟାଇମ୍ ଭାଜିଲା ପରେ ଇହାଦେ ଦେଇଦେମା ମସଲା, ବଟା ମସଲା, ଅଦା, ଲେସୁନ୍, ଜିରା ଆଉ ଧନିଆକେ ବଟା ହେଇଛେ। ତ ଦେଖୁନ୍, ଦିଆହେଲା ବଟା ମସଲା। ତାପରେ ଭାଜମା ଆଉ ସେଥିରେ ମିର୍ଚା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଡ଼୍ କର୍ମା। ଟେଷ୍ଟ ହିସାବରେ ନୁନ୍ ଆଉ ହଳଦୀ ଦିଆହେଲା। ତାପରେ ଇହାଦେ ଦିଆହେଲା ମସଲା, ମାନେ କାଶ୍ମୀର ଲାଲ କଲର୍ର ଲାଗି ଦିଆହେଲା। ତାପରେ ଟିକେ ଦିଆହେଲା ଗୋଲମରିଚ ଗୁଣ୍ଡ। ତାପରେ ତିଖା ଲାଲ ଦେଇକରି ଭଲସେ ଟିକେ ଭାଜମା ମସଲାକେ। ମସଲା ଭାଜି ହେଇଗଲା ପରେ ସେଥିରେ ଆଡ଼୍ କର୍ମା ଟମାଟୋ। ତ ଦେଖୁନ୍, କେନ୍ତା ମସ୍ତ ଦିଶୁଛି କଲର୍। ବହୁତ ଦିନ ପରେ ଆଜି ବନୁଛି ଚନା ମସଲା। ବହୁତ ଦିନ ହେଲା ନାଇଁ ବନେଇଥେଇ। ତ ଦେଖୁନ୍, ମସଲାକେ ଭଲସେ ଟିକେ ଭାଜମା। ତାପରେ ଟିକେ ଦିଆହେଲା ହିଙ୍ଗ। ହିଙ୍ଗ ଦେଲେ ତାର ଫ୍ଲେଭର ଗୋଟେ ମସ୍ତ ଲାଗ୍ସି। ତାପରେ ଦେଖୁନ୍, କିଛି ଟାଇମ୍ ଭାଜିଲା ପରେ ମସଲା ଭାଜି ହେଇଗଲାନ, ଇହାଦେ ଦେଇଦେମା ଟମାଟୋ। ତ ଦେଖୁନ୍, ଦିଆହେଲା ଟମାଟୋ। ଆଉ ଟମାଟୋକୁ ବି ଭଲସେ ଟିକେ ଭାଜମା, ଯେନ୍ତା ଆମର୍ ଟମାଟୋ ସିଝିଯିବା। ଟମାଟୋ ସିଝିଗଲା ପରେ ସିଝେଇକିନା ରଖିଥିବା ଛୋଲେକେ ଦେଇଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଭାଜିଲା ପରେ ଟମାଟୋ ଫାଇନାଲି ସିଝିଗଲାନ। ଆଉ ଇହାଦେ ଚନା ଦେଇଦେମା, ଯେନ୍ଟାକି ସିଝେଇକିନା ଆଗରୁ ରଖା ହେଇଥିଲା। ତ ଦେଖୁନ୍, ଦିଆହେଲା ଚନା। ଆମର୍ ଇଆଡ଼େ ତ ବଡ଼ତିଆସି କହେସନ୍, ବାକି ଆପଣମାନଙ୍କର ଆଡ଼େ କାଣା କହେସନ୍ ଇ ଚନାକେ ଯେ ବତାବେ। ତ ଦେଖୁନ୍, ଦିଆହେଲା ଚନା। ତାପରେ ଏବେ ଦେଇଦେମା ଟିକେ କାଜୁ ମଗଜ ପେଷ୍ଟ। କାଜୁ ମଗଜ ପେଷ୍ଟ ଦିଆହେଲା। ତାପରେ କିଛି ଟାଇମ୍ ତାହାକେ ଘାଟି ଘୁଟା କରି କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। କିଛି ଟାଇମ୍ ଗଲା ପରେ ରେଡ଼ି ହେଇଯିବା। ତାପରେ ଟିକେ ଲାଷ୍ଟରେ ଦିଆହେଲା ଦେଖୁନ୍ କସୁରୀ ମେଥି ଫ୍ଲେଭର୍ର ଲାଗି। ତାପରେ କିଛି ଟାଇମ୍ ଫୁଟବାର୍ ଲାଗି ଛାଡ଼ିଦେମା। ତ ଫ୍ରେଣ୍ଡସ୍, ଦେଖୁନ୍, କିଛି ଟାଇମ୍ ଗଲା ପରେ ଫୁଟିଗଲା ଆଉ ରେଡ଼ି ହେଇଗଲା ଆମର୍ ଡେଲିସିୟସ୍ ଚନା ମସଲା। ତ ଇଟା ତ ଥିଲା ଆଜିର ରେସିପି, ଆଉ ଆଜିର ଭିଡ଼ିଓକେ ଏତ୍କିରେ ରଖୁଛେଁ। ଦେଖା ହେମା ଫେର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆଉ ନୂଆ ରେସିପିରେ। ତ thank you for watching, bye bye.